ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିମନ ବିଶ୍ୱାଳ। ଆଜି ହେବ ଟିଆଇ ପରେଡ୍, ସିବିଆଇ ସ୍ପେଶାଲ ଜଜ୍ ଦେଲେ ଅନୁମତି। ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କର ବାସଭବନରେ ରେଡ୍। ସ୍ଥାବର ଅସ୍ଥାବର ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ହାତୀ ସୁରକ୍ଷାର ଅବହେଳା ଯୋଗୁଁ ସମ୍ବଲପୁର ସଦର ରେଞ୍ଜର ଗୌରୀଶଙ୍କର ଦାସ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ପାଇଁ ସିସିଆର୍ଏଫ୍କୁ ଚିଠି ଲେଖିଥିଲେ ସମ୍ବଲପୁର ଡିଏଫ୍ଓ ସଞ୍ଜିତ କୁମାର। ହତ୍ୟା ଧମକର ଭିଡିଓ ଭାଇରାଲ। 4 ଲକ୍ଷ ଟଙ୍କା ପାଇଁ ଯୁବକ ପଣବନ୍ଦୀ। ହାତ ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ହତ୍ୟା ଧମକ। ସୋର ଥାନାରେ ଅଭିଯୋଗ କଲେ ପତ୍ନୀ। ସମ୍ବଲପୁର ବରେଇପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ସମସ୍ତେ ହୀରାକୁଦ ଅଞ୍ଚଳର ବୋଲି ସୂଚନା।